ପାତ ଦେଶ ବ୍ରହ୍ମ। କିବେ, କଣ ହେଲା? ତୋ ସ୍କୁଲକୁ ବେଗକୁ ଏମିତି ଫୋପାଡ଼ି ଦେଲୁ କାହିଁକି?
Because I was not going school from yesterday. ମାନେ ମୁଁ ଆସନ୍ତା କାଲି ଠାରୁ ଆଉ ସ୍କୁଲ ଯିବି ନାହିଁ।
ଆବେ ଘୋଡ଼ା ମୁଆ, ଆବେ ଆସନ୍ତା କାଲି ମାନେ କଣ ଏଷ୍ଟରଡେ? ହେ, ଆବେ ଏଷ୍ଟରଡେ ବା ହଉଛି ଗତକାଲି, ଆସନ୍ତା କାଲି ହଉଛି ଟୁମର।
ହଁ, ସେଇ ଟୁମର। ଫ୍ରମ୍ ସେଇ tomorrow I was not going to school. ମାନେ ମୁଁ କାଲିଠାରୁ ଆଉ ସ୍କୁଲ ଯିବି ନାହିଁ।
କଣ, ମୁଁ ଆଉ ସ୍କୁଲ ଯିବିନି? I was not going?
ହଁ, ସେ ଯାହା ହଉଛି ହଉ, ମୁଁ କାଲିଠୁ ସ୍କୁଲ ଆଉ ଯିବିନି।
କାହିଁ ସ୍କୁଲ ଯିବୁନୁ?
Because their school is going to be have a Bhagavata Tungi. ମାନେ ଆମ ସ୍କୁଲ ଏବେ ଭାଗବତ ଟୁଙ୍ଗି ହେଇଯିବ।
ଆବେ ଏ ଘୋଡ଼ା ମୁଆ, ଆବେ ଆମ ସ୍କୁଲ ଇଂଲିଶ କଣ there ସ୍କୁଲ? ଆବେ ଆମ ସ୍କୁଲ ଇଂଲିଶ ପରା ହଉଛି ଆୱାର ସ୍କୁଲ।
ହଁ, ସେଇ ଆୱାର, ସେଇ our school is going to be have a Bhagavata Tungi. ମାନେ ଆମ ସ୍କୁଲ ଏବେ ଭାଗବତ ଟୁଙ୍ଗି ହେଇଯିବ।
ଆବେ ଏଇ, ଆବେ ଆମ ସ୍କୁଲ ଏବେ ଭାଗବତ ଟୁଙ୍ଗି ହେଇଯିବ ଇଂଲିଶ କଣ going to have a Bhagavata Tungi?
ହଁ, ସେ ଯାହା ହଉଛି ହଉ, ଆମ ସ୍କୁଲ ତ ଭାଗବତ ଟୁଙ୍ଗି ହେଇଯିବ, ଆଉ ମୁଁ ଯାଇ ସ୍କୁଲ ଯାଇ କ'ଣ କରିବି?
ସ୍କୁଲ ଭାଗବତ ଟୁଙ୍ଗି ହେଇଯିବ ମାନେ କଣ?
ମାନେ ଲାଇକ୍ ଇନ୍ ଆୱାର ଭିଲେଜ।
ଏଇ ଘୋଡ଼ା ମୁଆ, ଏଇ ଦେଖିବେ ନା, ଦେଖିବେ ନା? ଆବେ ଏ ଚଢ଼େଇ ଖଣ୍ଡି ଗୁଡ଼ା ଦେଲା ଭଳିଆ କଣ ଖାଲି ଖାଲି ଖଣ୍ଡି ଇଂଲିଶ କହୁଛୁ ବେ ଘୋଡ଼ା ମୁଆ? ଆବେ ଇଂଲିଶ ଜାଣିନୁ, ଖଣ୍ଡି ଇଂଲିଶ କହୁଛୁ। ଏଇଠି ଅନେଇଲୁ, ଆଉ ଥରେ ଯଦି ସେ ଖଣ୍ଡି ଇଂଲିଶ କହିବୁ, ବାଡ଼ିକି ତୋ ଗୋଡ଼ ହାତ ଛୋଟା କରିଦେବି। ଯା କହ, ଓଡ଼ିଆରେ କହ, କଣ କେମିତି ଭାଗବତ ଟୁଙ୍ଗି କଣ କହ।
ମାନେ ଯେମିତି ଆମ ଗାଁରେ ଆଗରୁ ଭାଗବତ ଟୁଙ୍ଗି ଥିଲା, ଏବେ ସେମିତି ଆମ ସ୍କୁଲ ଭାଗବତ ଟୁଙ୍ଗି ହେଇଯିବ।
ଉସୁକୁଲଟା ଭାଗବତ ଟୁଙ୍ଗି ହେଇଯିବ ମାନେ?
ଭାଗବତ ଟୁଙ୍ଗିରେ କ'ଣ କରାଯାଏ?
ଗୀତା, ଭାଗବତ, ରାମାୟଣ, ମହାଭାରତ ଭଳି ପୁରାଣ ସବୁ ପାଠ କରାଯାଏ।
ବାସ୍, ସେମିତି ଲାଇକ୍ ଦି।
ଏଇ ଘୋଡ଼ା ମୁଆ, ପୁଣି ଖଣ୍ଡି ଇଂଲିଶ କହିଲୁ, ପୁଣି ଖଣ୍ଡି ଇଂଲିଶ କହ, ଯାହା କହିବା କଥା ଗୋଟେ କହ, କହ କଣ ବାସ୍ ସେମିତି କହ।
ମାନେ ସେମିତି ଆମ ସ୍କୁଲରେ ବି ପାଠ କରାଯିବ।
ଅଡ଼ବେ ଉସୁକୁଲରେ ରାମାୟଣ ମହାଭାରତ କାହିଁ ପାଠ କରାଯିବ? ହଁ, ଏ ଉସୁକୁଲରେ ପ୍ରାର୍ଥନା ସରିଲା ପରେ ଛୁଆଙ୍କୁ ନୀତି ଶିକ୍ଷା ଦେବା ପାଇଁ ଏ ଯୋଉ ଗୀତା, ଭାଗବତ, ରାମାୟଣ, ମହାଭାରତର ଉଦାହରଣ ଦେଇକି ଗୋଟାଟା ଶ୍ଲୋକ ପାଠ କରାଯାଏ। ଆଉ ରାମାୟଣ ମହାଭାରତ କାହିଁ ପାଠ କରାଯିବ?
ନା, ଉଦାହରଣ ଦେବା ପାଇଁ ଗୋଟାଏ ଶ୍ଲୋକ ପାଠ ନୁହଁ।
ଆଉ?
ପୁରା ରାମାୟଣ ମହାଭାରତ ପଢାଯିବ। ମାନେ ଏଣିକି ଆମ ସ୍କୁଲ ପାଠ୍ୟ ପୁସ୍ତକରେ ରାମାୟଣ ମହାଭାରତ ବି ସାମିଲ କରାଯିବ। ଆମେ ସବୁ ରାମାୟଣ ମହାଭାରତ ବି ପଢିବୁ।
କିଏ କହିଲା? ତମ ହେଡମାଷ୍ଟର?
ନା, ହେଡମାଷ୍ଟର ନୁହଁ, NCERT, ମାନେ ରାଷ୍ଟ୍ରୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ।
କଣ କହିଲା ସିଏ?
ହି ଟୋଲ୍ଡ that.
ଏଇ ଘୋଡ଼ା ମା, ପୁଣି ଖଣ୍ଡେ ଇଂଲିଶ କହିଲୁ। କହ, କହ, ଓଡ଼ିଆ କହ, ଯାହା କହିବା କଥା କହ।
ହଁ, ମାନେ ସିଏ କହିଲେ ଏଣିକି ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଠ୍ୟପୁସ୍ତକରେ ରାମାୟଣ ମହାଭାରତ ବି ସାମିଲ କରାଯିବ।
ଯାହା ହଉ, ଏତେ ଦିନକରେ ସେ NCERT ମୁଣ୍ଡରେ ଏତେ ଭଲ ବୁଦ୍ଧି କେମିତି ପଶିଲା କେଜାଣି।
କ'ଣ, ଆମେ ସ୍କୁଲରେ ରାମାୟଣ ମହାଭାରତ ପଢିବୁ, ଏଇଟା NCERTର ଭଲ ବୁଦ୍ଧି?
ଆବେ ଭଲ ବୁଦ୍ଧି ନୁହଁ? ହଁ, ଆବେ ଆମେ ବୁଢ଼ା ବୁଢ଼ୀ ଇଏ ରାମାୟଣ ମହାଭାରତ ଗୀତା ଭାଗବତ ପାଠ ଟିକେ ଶୁଣିବାକୁ ଚାହୁଁଛୁ, କିନ୍ତୁ ଯୋଉ ଭାଗବତ ଟୁଙ୍ଗିରେ ଇଏ ରାମାୟଣ ମହାଭାରତ ଗୀତା ଭାଗବତ ପାଠ କରାଯାଏ, ସେ ଭାଗବତ ଟୁଙ୍ଗି ହଜିଗଲାଣି ଯେ ସରକାର ତାକୁ ଏପର୍ଯ୍ୟନ୍ତ ଟିକେ ପୁନରୁଦ୍ଧାର କରିପାରୁନି କି ତା କଥା ଚିନ୍ତା କରୁନି। କିନ୍ତୁ ଏଇ NCERT ତମ ଛୁଆମାନଙ୍କୁ ସ୍କୁଲରେ ରାମାୟଣ ମହାଭାରତ ପଢ଼ିବା ପାଇଁ ଚିନ୍ତା କରୁଛି, ସେଇଟା ଭଲ ବୁଦ୍ଧି ନୁହଁ?
ଓୟ, ତମେ ସିନା ବୁଢା ବୁଢୀ, ତମର ଏଇଟା ହଉଛି ବୟସ ରାମାୟଣ ମହାଭାରତ ଗୀତା ଭାଗବତ ଏଗୁଡ଼ା ପାଠ କରିବା କଥା। ତମେ ପାଠ କରିବ କି କୋଉଠି କ'ଣ ଶୁଣିବ? ଆମର ଇଏ କିଶୋର ଅବସ୍ଥାରେ ଆମେ କାହିଁ ସ୍କୁଲରେ ରାମାୟଣ ମହାଭାରତ ପାଠ ପଢିବୁ ଯେ?
ଆବେ ରାମାୟଣ ମହାଭାରତ ହଉଛି ଆମ ହିନ୍ଦୁ ଧର୍ମର ଗୋଟା ଗୋଟା ଧର୍ମ ଗ୍ରନ୍ଥ, ଆତ୍ମସମ୍ମାନ, ଦେଶଭକ୍ତି ଆଉ ଆମ ସଂସ୍କୃତି ପରମ୍ପରାର ପ୍ରତୀକ। ଆକୁ ପାଠ କରିବା ଦ୍ୱାରା ତମମାନଙ୍କର ଆତ୍ମସମ୍ମାନ ଆଉ ଦେଶଭକ୍ତି ବଢ଼ିବା ସହିତ ତମେମାନେ ଆମ ସଂସ୍କୃତି ଆମ ପରମ୍ପରାକୁ ଚିହ୍ନି ପାରିବ, ଜାଣିପାରିବ।
ହଁ, ସେ NCERT ବି ଏଇ କଥା କହିଛି ଯେ କିଶୋର ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କୁ ଆତ୍ମସମ୍ମାନ ଆଉ ଦେଶଭକ୍ତିର ଭାବନା ଶିଖିବା ଉଚିତ। କୁଆଡ଼େ ଏଇ ଆତ୍ମସମ୍ମାନ ଆଉ ଦେଶଭକ୍ତିର ଅଭାବ ଯୋଗୁଁ ଆମ ସଂସ୍କୃତି ଆମ ପରମ୍ପରାକୁ ଭୁଲି ହଜାର ହଜାର ଛାତ୍ର ସବୁ ବାହାର ଦେଶକୁ ପଳାଉଛନ୍ତି। ବାହାର ଦେଶକୁ ଯାଇ ସେଠି ରହି ସେଠି ଚାକିରି ବାକିରି କରି ସେ ଦେଶର ନାଗରିକତ୍ୱ ଗ୍ରହଣ କରିଦେଉଛନ୍ତି। ତେଣୁ ସେମାନଙ୍କ ଭିତରେ ଦେଶଭକ୍ତି ଆଣିବା ପାଇଁ ଆଉ ଆମ ସଂସ୍କୃତି ପରମ୍ପରାକୁ ଚିହ୍ନିବା ପାଇଁ ଏବେ ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ରାମାୟଣ ମହାଭାରତ ଭଳି ମହାକାବ୍ୟ ପଢ଼େଇବାର ଆବଶ୍ୟକତା ଅଛି।
ଯାହା ହଉ, ଏତେ ଦିନକରେ ସେ NCERT ଗୋଟା ଭଲ କାମ କଲା। ତାହେଲେ ସବୁବେଳେ ସେଇ ଇଂଲିଶ ଉପରେ ବେଶୀ ଗୁରୁତ୍ୱ ଦେଇ ଆମ ସଂସ୍କୃତି ପରମ୍ପରା ବିଷୟ ଗୁଡ଼ାକୁ ସବୁ ପାଠ୍ୟପୁସ୍ତକରୁ ହଟେଇ ଦେଉଥିଲା, କିନ୍ତୁ ଏତେ ଦିନକରେ ଗୋଟା ଭଲ କାମ କଲା।
ସେମିତି ଦେଖିବାକୁ ଗଲେ ତ ସିଏ ଆହୁରି ଗୋଟାଏ ବି ଭଲ କାମ କରିଛି।
ଆଉ ଗୋଟା ଭଲ କାମ କ'ଣ?
ତୃତୀୟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ପ୍ରାଚୀନ ଇତିହାସ ବଦଳରେ ଆମ ଶାସ୍ତ୍ରୀୟ ଇତିହାସ ସାମିଲ କରାଯିବ ଆଉ ଇଣ୍ଡିଆ ଜାଗାରେ ଭାରତ ଶବ୍ଦ ବ୍ୟବହାର କରାଯିବ।
ଆଁ?
ଏଭଳିଆ ଭଲ କାମ ସବୁ କରିବ, ତୁ କହୁଛୁ କଣ ନା ଆମ ଉସୁକୁଲୁ ଭାଗବତ ଟୁଙ୍ଗି ହେଇଯିବ କହିକି ତୋ ବେଗ୍ ଆଣି ଫୋପାଡ଼ି ଦେଇକିରି ମୁଁ ଆଉ ଉସୁକୁଲୁ ଯିବିନି ବୋଲି କହୁଛୁ? ଏଇ ଉଠା, ଉଠା ସେ ବେଗ୍, ଉଠା ସେ ବେଗ୍, ଉଠେଇ କାନ୍ଧରେ ପକା, ପକା ସେ ବେଗ୍ କାନ୍ଧରେ, ଯା ଉସୁକୁଲୁ ଯା। ଆରେ ସେ ଏନସିଆରଟି ଏଭଳିଆ ଭଲ କାମ କରୁଛି, ତୁ କହୁଛୁ କଣ ନା ଇଏ ଆମ ଉସୁକୁଲୁ ଭାଗବତ ଟୁଙ୍ଗି ହେଇଯିବ, ମୁଁ ଆଉ ଉସୁକୁଲୁ ଯିବିନି? ଏଇ।
From now today is I am going to school.
ଏଇ ଗୋଡ଼ାମା, ଇଏ କଣ?
ମାନେ ମୁଁ ବର୍ତ୍ତମାନ ଠାରୁ ପୁଣି ଆଉଥରେ ସ୍କୁଲ ଯିବି।
ଗୋଡ଼ା ମା, ଦେଖିବ ନା, ପୁଣି ଖଣ୍ଡି ଇଂଲିଶ କହିଲା, ଭୁଲ ଭାଲ ଇଂଲିଶ କହୁଛି। ଗୋଡ଼ା ମା, ଉସୁକୁଲୁ ନ ଯାଇ ଏଠି ଆସିକି ଖଣ୍ଡି ଇଂଲିଶ କହୁଛି।